ବ୍ରିଫଲି କହିଦିଅନ୍ତୁ, ରାଜ୍ୟବ୍ୟାପୀ ଆଜି ଆପଣ ହୁଙ୍କାର ଦେଲେ, ପୂର୍ବରୁ ମଧ୍ୟ ଅଭିଯାନ ଆରମ୍ଭ କରିଛନ୍ତି ଯେ ନାରୀକୁ ଆପଣ ସୁରକ୍ଷା ଦେଇପାରୁନାହାନ୍ତି, ଗୋଟେ ଗାଦି ଛଡ଼ା, କ'ଣ କହିବାକୁ ଚାହିଁବେ?
ଯେତେବେଳେ ପର୍ଯ୍ୟନ୍ତ ରାଜ୍ୟ ସରକାର ସୁରକ୍ଷା ଦେବ ନାହିଁ, ସଂକଳ୍ପବଦ୍ଧ ହେବନି। ସୁରକ୍ଷା ଅର୍ଥ କ'ଣ? ତୁମର ପୋଲିସ ଷ୍ଟେସନ ମାନେ ମଜବୁତରେ ଏସବୁ କେସ୍କୁ ହ୍ୟାଣ୍ଡେଲ୍ କରିବା କଥା। ତୁମର ବିଦ୍ୟାଳୟରେ ଛୁଆର ମାନଙ୍କର ବଳାତ୍କାର ହେଉଛି, ରେପ୍ ହେଉଛି, ଗର୍ଭବତୀ ହେଉଛନ୍ତି, ୱାର୍ଡେନ୍ କ'ଣ କରୁଛନ୍ତି? ୱାର୍ଡେନ୍ ମାନଙ୍କୁ କାହିଁକି ଶିକ୍ଷା ଦିଆଯାଉନି? ହେଡ଼ମାଷ୍ଟରମାନଙ୍କୁ କାହିଁକି ମନିଟର କରୁନାହାନ୍ତି ତାଙ୍କର କାର୍ଯ୍ୟକଳାପକୁ? ବ୍ଲକର ପରିଦର୍ଶକ ଯିଏ ଅଛନ୍ତି ତାଙ୍କୁ କାହିଁକି ଟାସ୍କ ଦିଆଯାଉନି? ସେମାନଙ୍କର କର୍ତ୍ତବ୍ୟ କାହିଁକି ଦର୍ଶାଯାଉନି? ଇନଭିଜିଲେଟର ମାନେ କ୍ଲାସରୁମ୍ ଭିତରେ ଝିଅକୁ ବାହାରକୁ ନେଇକରି ତା ଉପରେ ଅତ୍ୟାଚାର କରୁଛନ୍ତି, ସେ କମ୍ପ୍ଲେନ୍ ଆସୁଛି। ମାଷ୍ଟରମାନଙ୍କୁ କ'ଣ ଏଇଭଳିଆ ଶିକ୍ଷା ଦିଆଯାଉଛି? ତେଣୁ ଯେଉଁ ଏ ପ୍ରକାର ପ୍ରବୃତ୍ତିର କାମ ସବୁ ନ କରିବା ପାଇଁ ସରକାର କ'ଣ କରିଛନ୍ତି? ଜିଲ୍ଲାପାଳ, ଏଡିଏମ୍, ସବ୍ କଲେକ୍ଟର ଏମାନେ ଅଛନ୍ତି ନିରୀକ୍ଷକ, ଏମାନେ ମନିଟର କରନ୍ତି ଜିଲ୍ଲା ପ୍ରଶାସନକୁ। ଏମାନେ କ'ଣ କରୁଛନ୍ତି? ୟାଙ୍କ ପାଇଁ କିଛି କହିଛନ୍ତି ମୁଖ୍ୟମନ୍ତ୍ରୀ? ଏ ଭିତରେ କିଛି କଲେକ୍ଟରମାନଙ୍କର ମିଟିଂ ଡାକିକିରି କିଛି ଗୋଟେ ତାଗିଦ କରିଛନ୍ତି? ଏତେ କଥା କହିଲା ପରେ, ଏତେ ଆନ୍ଦୋଳନ ହେଲା ପରେ, ଏତେ ସ୍ୱର ଉତ୍ତୋଳନ କରିଛନ୍ତି, ଆପଣମାନଙ୍କ ଜରିଆରେ ସମଗ୍ର ରାଜ୍ୟରେ କଥା ଉପସ୍ଥାପନ ହେଲା ପରେ, ରାଜ୍ୟର ଯେ ସେକ୍ରେଟାରୀ ଅଛନ୍ତି, ଡାଇରେକ୍ଟର ଅଛନ୍ତି, ସେମାନଙ୍କୁ ଘଟଣାସ୍ଥଳମାନଙ୍କୁ ଯିବା କଥା ନୁହଁ କି? କେତେଟା ଘଟଣାସ୍ଥଳକୁ ରାଜ୍ୟ ପ୍ରଶାସନର ଟିମ୍ ଯାଇଛି କି? ବିଜେପିର ଶାସକ ଦଳର ମନ୍ତ୍ରୀମାନେ ଯାଇଛନ୍ତି କି? ଏମଏଲଏ ମାନେ ଯାଇଛନ୍ତି କି? ଏମଏଲଏ ଟିମ୍ ଯାଇଛି କି? ହ୍ୟୁମାନ୍ ରାଇଟ୍ କମିଶନ ରାଜ୍ୟ ଶାଖାକୁ ସେମାନେ ଆପିଲ୍ କରିଛନ୍ତି କି? କୌଣସି ପ୍ରକାର ପଦକ୍ଷେପ ନିଆ ଯେତେବେଳେ ନେଇଯାଉନି, ଏ ଆନ୍ଦୋଳନ କେମିତି ବନ୍ଦ ହେବ? ନାରୀର ସମ୍ମାନ ସରକାର ଇଏ ସୁଭଦ୍ରା ଯୋଜନା ମାଧ୍ୟମରେ ଆମେ 1 କୋଟି ମହିଳାଙ୍କୁ ପଇସା ଦେଇଦେଲୁ ବୋଲି କହୁଛନ୍ତି, 5-5 ହଜାର ଟଙ୍କା ଦେଇଦେଲୁ। 5000 ଟଙ୍କାରେ ଗୋଟେ ଦିନକୁ 27 ଟଙ୍କା ପଡ଼ୁଛି ହିସାବ କିତାବ କଲେ। 27 ଟଙ୍କାରେ କୌଣସି ଗୋଟେ ଛୋଟ ହୋଟେଲରେ ଡାଲମା ଭାତ ମିଳିବ କି ଜଣକୁ? ତ କାହାକୁ କହୁଛନ୍ତି? କ'ଣ ଦେଇଦେଲେ? ତାଙ୍କର ବାପାର ଜମିଦାରୁ ଆଣିକରି ଲୋକଙ୍କ ପାଇଁ ଦେଇନାହାନ୍ତି। ଲୋକଙ୍କ ପଇସାରୁ ଲୋକଙ୍କୁ ଦେବାକୁ ମଧ୍ୟ ବାଧୁଛି ଏମାନଙ୍କୁ। ନିର୍ବାଚନ ଲଢ଼ିବା ପାଇଁ 50 କୋଟି, 20 କୋଟି, 30 କୋଟି ଟଙ୍କା ଖର୍ଚ୍ଚ କରିପାରିବେ। ତାଙ୍କର ଗୋଟେ ଗୋଟେ ମିଟିଂ କରିବା ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେବ। ମଝିରେ ଯେଉଁ ଆଇଥିଲା ଆମର ଯେଉଁ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ ଗୋଟେ ହେଇଥିଲା, 300 ନା 400 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ଆପଣ ଚିନ୍ତା କରନ୍ତୁ, ଏଠି ମାନେ ଆମ ଲୋକଙ୍କୁ 27 ଟଙ୍କା ଦେଇକିରି ତାଙ୍କର ସମ୍ମାନ କିଣି ନେବେ, ଇଜ୍ଜତ କିଣି ନେବେ ଝିଅମାନଙ୍କର। ଓଡ଼ିଶା ନାରୀ ଏତେ ଶସ୍ତା? ବିଚାର କରନ୍ତୁ। ଆମେ ସରକାର
ଲଢ଼ିବା, ମହିଳାଙ୍କୁ ସୁରକ୍ଷା ଦେବା, ଆପଣ ନାରା ଦେଇକି ଲଗାତାର ଜାରି ରଖିଛନ୍ତି, କେତେ ଆଗକୁ ଯିବ ଆନ୍ଦୋଳନ?
ଆମେ ଚାହୁଁଛୁ ଓଡ଼ିଶା ନାରୀ ବିପ୍ଳବ କରିବେ। ଓଡ଼ିଶା ନାରୀ ଯେତେବେଳେ ବିପ୍ଳବ କରିବ, ସେଥିରେ ସରକାରୀ କଳ ପେଶି ହେଇଯିବ, ମଦ ମଧ୍ୟ ବନ୍ଦ ହେବ। ଯେଉଁ ଯେଉଁ କାରଣ ସବୁରେ ନାରୀ ଅତ୍ୟାଚାରିତ ହେଉଛି, ସବୁ ଜିନିଷକୁ ସରକାର ନିୟନ୍ତ୍ରଣ କରିବାର ଅଛି। ଯେଉଁଟା ହେବାର ଉଚିତ ନୁହଁ, ତାକୁ ବନ୍ଦ କରିବାର ଅଛି। ସେ ତେବେ ତ ହେବ। କିଛି ପଦକ୍ଷେପ ନ ନେଇକି ତୁମେ ମୂକ ଦର୍ଶକ ଭଳିଆ ଶାସନରେ ସରକାର ରହିଛି, ସେଇଟାକୁ ବରଦାସ୍ତ କରାଯିବ ନାହିଁ। ବିରୋଧୀ ଦଳ କଂଗ୍ରେସ ଦଳ ଆଜି ଉଠିଛି ଏବଂ ସମଗ୍ର ପୁରପଲ୍ଲୀରେ ଲୋକଙ୍କୁ ଉଠେଇବ।
ଇମ୍ପାକ୍ଟ କ'ଣ ରହିବ?
ଇମ୍ପାକ୍ଟ କିଛି ପଡ଼ିବ ନା ସାର୍?
ଇମ୍ପାକ୍ଟ କ'ଣ?
ଆନ୍ଦୋଳନ କିଛି ଇମ୍ପାକ୍ଟ ପଡ଼ିବ ସେମାନଙ୍କ ଉପରେ?
ସେମାନେ ତ ମାନୁନାହାନ୍ତି ଯେ କିଛି ହେଇଛି ବୋଲି। ଆପଣ ରାଜନୈତିକ ଉଦ୍ଦେଶ୍ୟରେ କହୁଛନ୍ତି।
ଇମ୍ପାକ୍ଟ ନ ପଡ଼ିଲେ ବିଧାନସଭାରେ ବସି ପାରିବେନି। ବିଧାନସଭା ଘେରାଉ ହେବ। ବିଧାନସଭା ଘେରାଉ ପୂର୍ବରୁ ଯଦି ମୁଁ ଯେଉଁ ଯେଉଁ ଜିନିଷକୁ ଇଙ୍ଗିତ କରୁଛି, ମୁଁ କହୁନି ଆମେ କହୁଛେ ନାରୀ ସୁରକ୍ଷା ସିମ୍ପଲି କର ବୋଲି। ଏତେ ଇନଷ୍ଟିଚ୍ୟୁସନ୍ ଅଛି ନାରୀ ସୁରକ୍ଷା କରିବା ପାଇଁ, ସରକାରୀ ସଂସ୍ଥା ଅଛି ନାରୀ ସୁରକ୍ଷା କରିବା ପାଇଁ। ସେ ସଂସ୍ଥାନମାନଙ୍କ ସଙ୍ଗରେ ରାଜ୍ୟ ସରକାରର ମନ୍ତ୍ରୀମାନେ କି ମୁଖ୍ୟମନ୍ତ୍ରୀ କି ଚିଫ୍ ସେକ୍ରେଟାରୀ ଆଦି ଆଜି ପର୍ଯ୍ୟନ୍ତ ଏ ଦିନମାନଙ୍କରେ କଥାବାର୍ତ୍ତା ହେଲେନି କି? କଥାବାର୍ତ୍ତା ହେଇଥିଲେ 1600 ନାରୀ ଉପରେ ଅତ୍ୟାଚାର ହେଇନଥାନ୍ତା, 54ଟି ଗ୍ୟାଙ୍ଗରେପ୍ ହେଇନଥାନ୍ତା, ସ୍କୁଲ ଝିଅମାନଙ୍କ ଗର୍ଭବତୀ ହେଇନଥାନ୍ତେ। ମୁଁ କହିବା ଅର୍ଥ ହେଲା, ଏମିତି କେମିତି କ'ଣ ଯେ କିଏ କ'ଣ କଲା? ଆରେ, କିଏ କ'ଣ କାହିଁକି କରିବା? ରାଜ୍ୟର ସରକାର ଥିଲେ ସବେ ନିୟନ୍ତ୍ରିତ ହେବେ। ସରକାର ଉପରେ ଭୟ ଅଛି କି? ସରକାରୀ କଳ ଯତ୍ନବାନ ଅଛି କି? ଯତ୍ନବାନ ହେଲେ ଯେଉଁମାନେ ଦୁର୍ବୃତ୍ତ ଅଛନ୍ତି ସେମାନେ ଚୁପ୍ ପଡ଼ିବେ, ଡରିକି ରହିବେ। ତମେ ସେଇଭଳିଆ ପ୍ରବୃତ୍ତି ଦେଖାଉଛ, ଯେଉଁ ଭଳିଆ ବ୍ୟବହାର କରୁଛ। ତେଣୁ ଯତ୍ନବାନ ହେଇଯିବାର କଥା। ଯତ୍ନବାନ ନହେଲେ ଆନ୍ଦୋଳନ ଚାଲି ରହିବ।